ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମେ ସବୁବେଳେ, ଆପଣମାନେ ବି ମୋତେ କ୍ୱେଶ୍ଚିନ୍ କରନ୍ତି ଆଉ ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ମମ୍, ଆପଣମାନେ ଜାଣିଥିବେ, ତ ମୁଁ ଯେତେବେଳେ ବେବି ପାଇଁ ସ୍କିନ୍ କେୟାର ପ୍ରଡ଼କ୍ଟ ସର୍ଚ୍ଚ କରୁଥିଲି, ମୁଁ ସବୁବେଳେ ମାଇଣ୍ଡରେ ରଖୁଥିଲି କି କିଛି ଆୟୁର୍ବେଦା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ବନା ହେଇଥିବା ପ୍ରଡ଼କ୍ଟକୁ ମୁଁ ୟୁଜ୍ କରେ। ତ ଫାଇନାଲି ଖୋଜି ଖୋଜି ମୋତେ ମିଳିଲା ପୋକୋନଟ୍ର ବେବି ସ୍କିନ୍ କେୟାର କିଟ୍, ଯେଉଁଟାକି ମୁଁ ନେଇଛି, ଯେଉଁଟାରେ ମୋତେ ଚାରିଟା ପ୍ରଡ଼କ୍ଟ ଟୋଟାଲ୍ ଏଇ କିଟ୍ରେ ରିସିଭ୍ ହେଇଛି। ତ ଏଇ ଚାରିଟା ଯାକ ପ୍ରଡ଼କ୍ଟକୁ ମୁଁ ମୋ ବେବିର ସ୍କିନ୍ କେୟାରରେ ୟୁଜ୍ କରେ। ତାକୁ କେମିତି ୟୁଜ୍ କରେ, ଚାରିଟା ଯାକ ପ୍ରଡ଼କ୍ଟ ଆପଣ କେମିତି ୟୁଜ୍ କରିପାରିବେ, ଏଭ୍ରିଥିଙ୍ଗ ମୁଁ ଭିଡ଼ିଓରେ ସେୟାର କରିବି। ଆଉ ଆର ଯେଉଁ ବାଇଙ୍ଗ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ତ ଆପଣମାନେ ବାଇ କରିପାରିବେ। ଇଭିନ୍ ଏବେ ପୋକୋନଟ୍ର ପ୍ରଡ଼କ୍ଟ ଉପରେ ବହୁତ ବଢ଼ିଆ ଅଫର୍ ବି ଚାଲିଛି। ମୁଁ ସେ ଅଫର୍ ବିଷୟରେ ଆଗକୁ କହିବି। ତ ଚାଲନ୍ତୁ ଦେଖିନେବା ଏଇ କିଟ୍ଟା, ଆ ଦେହରେ କ'ଣ କ'ଣ ସବୁ ପ୍ରଡ଼କ୍ଟ ମିଳିଛି, ଆକୁ ମୁଁ କେମିତି ୟୁଜ୍ କରେ। ପ୍ରଥମେ ତ ପୋକୋନଟ୍ର ଆପଣଙ୍କୁ ଏମିତି କିଛି କିଟ୍ଟା ମିଳିବ, ଯେଉଁଥିରେ କି ବେବିର ସ୍କିନ୍ କେୟାର ପାଇଁ ଯେଉଁଟା ବେସିକ୍ ନିଡ଼୍ ଯେଉଁଟା, ସେଇ ପ୍ରଡ଼କ୍ଟ ଆପଣଙ୍କୁ ଚାରିଟା ଏଥିରେ ମିଳିବ। ଏମିତି କିଛି ଜିପ୍ ପାଉଚ୍ରେ ସେ ଦେଇଛନ୍ତି, ତ ପ୍ରଡ଼କ୍ଟ ବି ଆପଣଙ୍କୁ ଷ୍ଟୋର୍ କରିକି ରଖିବାକୁ ଇଜି ହେବ, ଇଆଡ଼େ ସିଆଡ଼େ ହେବନି। ଗୋଟେ ପାଉଚ୍ ଭିତରେ ବେବିର ସ୍କିନ୍ କେୟାର ସବୁ ରହିଯିବ। ତ ଆପଣଙ୍କୁ ମିଳିବ ଏଥିରେ ଚାରିଟା ପ୍ରଡ଼କ୍ଟ, ଦେଖନ୍ତୁ। ତ ଏଥିରେ କ'ଣ କ'ଣ ଆପଣଙ୍କୁ ମିଳିବ ମୁଁ କହିଦେଉଛି। ପ୍ରଥମେ ତ ମିଳିବ ଆପଣଙ୍କୁ herbal baby massage oil from Poconut। Next ମିଳିବ herbal baby lotion from Poconut। ଆଉ ତାପରେ ହର୍ବାଲ୍ ବେବି ବାଥ୍, ବେବି ବାଥ୍ର ଗୋଟେ ମିଳୁଛି ବଡି ୱାଶ୍ ଟାଇପ୍ସ। ତାପରେ ଆପଣଙ୍କୁ ମିଳିବ ପୋକୋନଟ୍ର ହର୍ବାଲ୍ ବେବି ଫେସ୍ କ୍ରିମ୍। ତ ଏତିକି କିଛି ପ୍ରଡ଼କ୍ଟ ଏଇ ଗୋଟେ କିଟ୍ରେ ଆପଣଙ୍କୁ ବେସିକ୍ ନିଡ଼୍ ଯେଉଁଟା ଯେମିତିକି କହିଲି ବେବିଙ୍କର। ତ ଚାଲନ୍ତୁ, ପ୍ରଥମେ ମସାଜ ଅଏଲ୍କୁ ଆପଣ କେମିତି ୟୁଜ୍ କରିବେ। ଏଥିରେ ତ ଆପଣଙ୍କୁ ବୋଟଲରେ ଡିଟେଲ୍ ଏଇଠି ମିଳିଯିବ, ଆପଣ କେମିତି ୟୁଜ୍ କରିପାରିବେ, ଏଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି। ତ ମୁଁ ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି। ଏଥିରେ ଅଛି jojoba oil, sesame oil, almond oil, brahmi oil, ashwagandha oil, lavender oil, olive oil, castor oil, coconut oil। ତ ନଅଟା ଅଏଲ୍କୁ ମିକ୍ସ କରିକି ଏଇ ମସାଜ ଅଏଲ୍କୁ ବନା ହେଇଛି, ଯେଉଁଟାକି ଏକ୍ସଟ୍ରିମଲି ଆପଣଙ୍କ ବେବି ପାଇଁ ହେଲ୍ପଫୁଲ୍ ହେବ, କାହିଁକିନା ଏତେ ସାରା ଅଏଲ୍ର ବ୍ଲେଣ୍ଡିଂ ଅଛି। ତ ଆପଣ ଜାଣିଥିବେ jojoba oil, sesame oil, almond oil, brahmi oil, ashwagandha oil, lavender oil, olive oil, castor oil, coconut oil, ଏ ସବୁ ବହୁତ ବେନିଫିସିଆଲ୍। ସ୍ପେଶାଲି ବେବି ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ ଆଣ୍ଡ ତା'ର ଗ୍ରୋଥ୍ ହେବା ପାଇଁ ଏସବୁ ଅଏଲ୍ ମିକ୍ସ କରିକି ଯଦି ଆପଣ ମସାଜ କରୁଛନ୍ତି, ବହୁତ ଭଲ ହୁଏ। ନର୍ମାଲି ୟାକୁ ଆପଣ ପାମ୍ରେ ନେଇକି ନର୍ମାଲି ଯେମିତି ଆମେ ବେବିକୁ ଡେଲି ମସାଜ କରନ୍ତି, ଅଏଲ୍କୁ ନେଇକି ହାଲକା ହାତରେ ଆପଣଙ୍କର ବେବିର ଫୁଲ୍ ବଡ଼ିକୁ ମସାଜ କରିପାରିବେ। ବହୁତ ବେନିଫିସିଆଲ୍। ଆଉ ଯେହେତୁ ହର୍ବାଲ୍ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ବନିଛି, ଆୟୁର୍ବେଦା ପ୍ରଡ଼କ୍ଟ, ତ ନିଶ୍ଚିତ ଭାବରେ ଆପଣ ଆକୁ ରେକମେଣ୍ଡ, ମାନେ ମୁଁ ରେକମେଣ୍ଡ କରୁଛି ଆପଣଙ୍କୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ବେବି ପାଇଁ ୟୁଜ୍ କରିପାରିବେ ମସାଜ ଅଏଲ୍କୁ। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ନଅଟା ଅଏଲ୍, ଆପଣଙ୍କର ନଅଟା ଅଏଲ୍କୁ ମିକ୍ସ କରିକି ମସାଜ ଅଏଲ୍ଟା ବନା ହେଇଛି, ଯେଉଁଥିରେ କି ଆପଣ 2-3 ଡ୍ରପ୍ସ ପାମ୍ରେ ନେଇକି ନର୍ମାଲ୍ ବେବିକୁ ମସାଜ କରିପାରିବେ। ଆଉ ବେବିକୁ ଦିନରେ 2ରୁ 3 ଥର ଆପଣ ଏଇ ଅଏଲ୍ରେ ମସାଜ କରନ୍ତୁ। ଜାଣିଥିବେ ଅଏଲ୍ ମସାଜର ବେନିଫିଟ୍ ବହୁତ ଥାଏ। ବେବିଙ୍କର ଗ୍ରୋଥ୍ ପାଇଁ ଅଏଲ୍ ମସାଜ ବହୁତ ଭଲ, ବ୍ରେନ୍ ଡେଭଲପମେଣ୍ଟ ପାଇଁ, ରିଲାକ୍ସ କରିବା ପାଇଁ, ସେମାନଙ୍କୁ କାମ୍ ଡାଉନ୍ କରିବା ପାଇଁ। ବେବିମାନଙ୍କୁ ତାଙ୍କୁ ରିଲାକ୍ସ ରହିଲେ ନା ସେମାନେ ବହୁତ କମ୍ କାନ୍ଦିବେ। ଯଦି ରିଲାକ୍ସ ନ ରହୁଛନ୍ତି, ବହୁତ ଅଧିକା କାନ୍ଦନ୍ତି। ତ ରିଲାକ୍ସ, କାମ୍ ଡାଉନ୍ କରିବା ପାଇଁ, ତା ସହିତ ବଡ଼ିର ଗ୍ରୋଥ୍ କରିବା ପାଇଁ, ବ୍ରେନ୍ ଡେଭଲପମେଣ୍ଟ ପାଇଁ ଅଏଲ୍ ମସାଜ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ତ ନଅଟା ଅଏଲ୍ର ମିକ୍ସ ଅଛି, ଯେଉଁଟାକି ଏଗେନ୍ ଆପଣଙ୍କ ବେବିର ଗ୍ରୋଥ୍ ପାଇଁ ବହୁତ ଭଲ ରହିବ। ତ ନେକ୍ସଟ ଯେଉଁ ପ୍ରଡ଼କ୍ଟ ହେଉଛି ବେବି ବାଥ୍ର ଯେଉଁ ଗୋଟେ ସାମ୍ପୁଟା, ଆକୁ ଆପଣ ଆଜ୍ ଏ ସାମ୍ପୁ ବି ୟୁଜ୍ କରିପାରିବେ ଆଉ ବଡି ୱାଶ୍ ବୋଥ୍ ଆପଣ ଆକୁ ୟୁଜ୍ କରିପାରିବେ। ଏଥିରେ ବହୁତ ବଢ଼ିଆ ବଢ଼ିଆ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଆଲୋଭେରା ଅଛି, ପପେୟା ଅଛି, ନିମ୍ ଅଛି। ଆଲୋଭେରା ତ ଆପଣମାନେ ଜାଣିଥିବେ, ବେବିର ମାନେ ସ୍କିନ୍କୁ ସୁଥ୍ କରିବାରେ, କାମଟା ମାନେ ବଡ଼ିକୁ ର୍ୟାସେସ୍ କମ୍ କରିବାରେ ଆଲୋଭେରା ବହୁତ ହେଲ୍ପ କରେ। ତା ସହିତ ନିମ୍ରେ ତ ଆପଣ ଆଣ୍ଟି ଫଙ୍ଗାଲ ପ୍ରପର୍ଟି ଅଛି, ଯେଉଁଟାକି ସ୍କିନ୍ ଇନଫେକ୍ସନ୍ରୁ ରକ୍ଷା କରିବାରେ ବହୁତ ହେଲ୍ପ କରେ। Papaya skin brightening and skin whitening ପାଇଁ ବହୁତ ହେଲ୍ପ ହୁଏ। ତ ତିନିଟା ଯାକ ପ୍ରଡ଼କ୍ଟ ଏଥିରେ ଅଛି। ଆକୁ ଆପଣ ପୁରା ବଡ଼ିରେ ତ ୟୁଜ୍ କରିପାରିବେ। ଆଉ ଏଇଟା ଟିୟର୍ ଫ୍ରି, ତ ଯଦି ବାଇଚାନ୍ସ ଆପଣଙ୍କର ବେବି ଲଗେଇଲା ବେଳେ ଆଖିକୁ ପଳାଉଛି, ତାହେଲେ ଆଖିରୁ ବିଲକୁଲ ବି ଲୁହ ବାହାରିବନି କି ସେ କାନ୍ଦିବନି। ତ ଟିୟର୍ ଫ୍ରି ଜିନିଷ ବେବିଙ୍କ ପାଇଁ ୟୁଜ୍ କରିବା ବହୁତ ବଢ଼ିଆ, ସେମାନେ କାନ୍ଦିବେନି ଆଉ ଏନ୍ଜୟ କରିବେ ଜିନିଷଟାକୁ। ତାପରେ ଆପଣ ଆକୁ ଆଜ୍ ଏ ସାମ୍ପୁ ବା ଆଜ୍ ଏ କଣ୍ଡିସନର୍ ଆକୁ ୟୁଜ୍ କରିପାରିବେ, ଯେଉଁଟାକି ସ୍କାଲ୍ପକୁ କ୍ଲିନ୍ ରଖିବା ସହିତ, ଯେହେତୁ ଆଲୋଭେରା, ନିମ୍ ଆଉ ପପେୟା ତିନିଟା ଯାକ ଜିନିଷ ଅଛି, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ବନିକି ଅଛି, ତ ଆପଣଙ୍କ ସ୍କାଲ୍ପକୁ କ୍ଲିନ୍ କରିବେ ତ ଆଉ ହେୟାରକୁ ଗୋଟେ ହେଲ୍ଦି ୱେରେ ମାନେ ଗ୍ରୋ କରିବାରେ ହେଲ୍ପ କରିବ ଏ ପ୍ରଡ଼କ୍ଟ। ତ ପୋକୋନଟ୍ର ହର୍ବାଲ୍ ବେବି ବାଥ୍କୁ ଆପଣ କେମିତି ୟୁଜ୍ କରିପାରିବେ?
ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ତାକୁ ଡାଇଲ୍ୟୁଟ୍ କରିଦେବେ ପାଣିରେ। ଡାଇଲ୍ୟୁଟ୍ କରିସାରିଲା ପରେ ପୁରା ବଡି, ଫେସ୍ ଆଉ ହେୟାରରେ ଆପଣ ଆକୁ ନର୍ମାଲି ୟୁଜ୍ କରିକି ନର୍ମାଲ, ମାନେ ନର୍ମାଲ ପାଣିରେ ୱାଶ୍ କରିଦେବେ, ବସ୍। ବହୁତ ଇଜି ୟୁଜ୍ କରିବା, ଟିୟର୍ ଫ୍ରି ବି ଅଛି, ବହୁତ ଭଲ ଭଲ ଇନଗ୍ରିଡ଼ିଏଣ୍ଟ ବି ଅଛି। ତ ମଷ୍ଟ ୟୁଜ୍ କରନ୍ତୁ ଆଉ ବେବିକୁ ବହୁତ ବଢ଼ିଆ ସେ କ୍ଲିନ୍ କରନ୍ତୁ। ତ ବେବିଙ୍କର ସ୍କିନ୍ଟା ନର୍ମାଲି ଆମର ଆଡଲ୍ଟମାନଙ୍କର ସ୍କିନ୍ ଯେତିକି ଥାଏ, ତାଠୁ 30% ବେଶୀ ସେନ୍ସିଟିଭ୍ ଥାଏ ବେବିମାନଙ୍କର। ତାଙ୍କର ସ୍କିନ୍ ବହୁତ 30% ଥିନ୍ ବି ଥାଏ ଆମଠୁ। ତ ସେମାନଙ୍କର ସ୍କିନ୍କୁ ବହୁତ ବଢ଼ିଆ ସେ ଲୋସନ୍ ଲଗେଇକି ମଇଶ୍ଚରାଇଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ଆପଣ ପୋକୋନଟ୍ର ହର୍ବାଲ୍ ବେବି ଲୋସନ୍କୁ ୟୁଜ୍ କରିପାରିବେ ମଇଶ୍ଚରାଇଜ୍ କରିବା ପାଇଁ। ଏଥିରେ ବହୁତ ବଢ଼ିଆ ବଢ଼ିଆ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ଅଛି, ଯେମିତିକି କୋକୋନଟ୍ ଅଏଲ୍ ଅଛି। କୋକୋନଟ୍ ଅଏଲ୍ ଆମର କେତେ ହେଲ୍ପଫୁଲ୍ ଜାଣିଥିବେ ମଇଶ୍ଚରାଇଜ୍ ରଖିବାକୁ ସ୍କିନ୍ରେ। ଜୋଜୋବା ଅଏଲ୍ ଅଛି, ଟର୍ମରିକ୍, ଯେଉଁଟାକି ଏଗେନ୍ ଇନଫ୍ଲାମେଟରୀ ପ୍ରପର୍ଟି ଅଛି, ଯେଉଁଟାକି ସ୍କିନ୍ରୁ ଆମର ଆନ୍ସିଏଣ୍ଟ କାଳରୁ ହିଁ ୟୁଜ୍ ହୁଏ। ସିଆ ବଟର୍ ଅଛି, କୋକୋଆ ବଟର୍ ଅଛି, ଯେଉଁଟାକି ଏଗେନ୍ ବଡ଼ିକୁ ମଇଶ୍ଚରାଇଜ୍ ରଖିବା ସହିତ ସଫ୍ଟ ଆଉ ସପଲ୍ ରଖିବାରେ ହେଲ୍ପ କରେ, ସ୍ପେଶାଲି ବେବି ସ୍କିନ୍ ପାଇଁ। ଆକୁ ଆପଣ କେମିତି ୟୁଜ୍ କରିବେ? ଆଫ୍ଟର ବାଥ୍ ଆପଣ ବେବିର ସାୱାର ନେଇସାରିଲା ପରେ ରିକ୍ୱାୟାର୍ଡ଼ ଆମାଉଣ୍ଟ କ୍ୱାଣ୍ଟିଟିର ନେଇକି ପୁରା ବଡ଼ିରେ ଆପଣ ଆକୁ ଲଗେଇଦେବେ। ଆଉ ଦିନକୁ ଦୁଇଥର ଆପଣ ୟୁଜ୍ କରିପାରିବେ, କାହିଁକିନା ଏବେ ୱିଣ୍ଟର ସିଜନ୍ ଚାଲିଛି, ତ ବେବିଙ୍କର ବଡ଼ି ଏତେ ସେନ୍ସିଟିଭ୍, ବାରମ୍ବାର ଡ୍ରାଏ ହୁଏ, ତ ଆପଣ ଆକୁ ୟୁଜ୍ କରିପାରିବେ। ଆଉ ଏଇଟା ଏମିତି ପମ୍ପ ସିଷ୍ଟମ୍ ଦେଇଛି, ତ ଇଜି ଟୁ ୟୁଜ୍ ବି। ଆଟ୍ ଲାଷ୍ଟ ପୋକୋନଟ୍ର ବେବି ଫେସ୍ କ୍ରିମ୍। ତ ବେବି ଫେସ୍ କ୍ରିମ୍ ନର୍ମାଲି ଏଥିରେ ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ ଇନଗ୍ରିଡ଼ିଏଣ୍ଟ ଅଛି। ଆଲୋଭେରା ଅଛି, ଟର୍ମରିକ୍ ଅଛି, କୋକୋନଟ୍ ଅଏଲ୍ ଅଛି, ଜୋଜୋବା ଅଏଲ୍ ଅଛି, ସିଆ ବଟର୍ ଅଛି, ଯେଉଁଟାକି ଫେସ୍କୁ ସଫ୍ଟ ସପଲ୍ ରଖିବା ସହିତ ର୍ୟାସ୍ରୁ ବି ରକ୍ଷା କରେ, ଇଚିଂରୁ ବି ରକ୍ଷା କରେ। ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି ଏଥିରେ। ଆଉ ଆକୁ ଆପଣ କେମିତି ୟୁଜ୍ କରିପାରିବେ? ନର୍ମାଲି ଯେମିତି ଆମେ ଲୋସନ୍ ଲଗେଇଲେ, ଆଫ୍ଟର ବାଥ୍ ଆପଣଙ୍କୁ ରିକ୍ୱାୟାର୍ଡ଼ ଆମାଉଣ୍ଟର ନେଇକି ପୁରା ଫେସ୍ରେ ବେବିର ଭଲସେ ଲଗେଇଦେବେ। ଆକୁ ଆପଣ 2ରୁ 3 ଟାଇମ୍ସ ଏବେ ୱିଣ୍ଟର ସିଜନ୍ରେ ଆରାମସେ ବେବି ଫେସ୍ରେ ଲଗେଇ ପାରିବେ। ବହୁତ ହେଲ୍ପଫୁଲ୍। ଆଉ ଏଥିରେ ଯେଉଁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସ୍ପେଶାଲି ବହୁତ ବଢ଼ିଆ ବେବି ସ୍କିନ୍ ପାଇଁ। ତ ଫ୍ରେଣ୍ଡସ୍, ଏଇ ଚାରିଟା ଯାକ ପ୍ରଡ଼କ୍ଟ ଯେମିତିକି କହିଲି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରୁ ବନିଛି, ବହୁତ ହେଲ୍ପଫୁଲ୍ ସ୍ପେଶାଲି ବେବି ପାଇଁ। ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ଚୁଜ୍ କରିବା ନିହାତି ଜରୁରୀ। ଆଣ୍ଡ ପୋକୋନଟ୍ର ପ୍ରଡ଼କ୍ଟ ଉପରେ ନର୍ମାଲି ଆପଣଙ୍କୁ 26% ଅଫ୍ ସେମାନେ ଦିଅନ୍ତି ବାଇ ଡିଫଲ୍ଟ, ବଟ୍ ଏବେ ରିପବ୍ଲିକ୍ ଡେ ପାଇଁ ସେମାନେ ଗୋଟେ ୱିକ୍ ପୁରା ସେଲ୍ ଚାଲିଛି ଏବେ, ତ ସେଥିପାଇଁ ସେମାନେ ଆଉ 26% extra discount ଦେଉଛନ୍ତି। ତ ଆପଣ 26% plus 26%ର ଅଫର୍ ଏବେ ଉଠାଇ ପାରିବେ by adding coupon code India. India coupon code add କରିକି ଆପଣ ଆଡ଼ିସନାଲ୍ 26% ଅଫ୍ ନେଇପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ପୋକୋନଟ୍ର ଏଇ ବେବି ସ୍କିନ୍ କେୟାର ପ୍ରଡ଼କ୍ଟକୁ ଗ୍ରାବ୍ କରିନିଅନ୍ତୁ।